ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେଇ ଚାଲିଯିବି ଆଜ୍ଞା।
ଫେରିବାଲା ଭାଇ, ରୁହ ରୁହ।
ମୁଁ ଡାକୁ ଟେକା କାନରେ ପଡ଼ିଛି, ଆଜି ବେପାରଟା ପୁରା ବହୁତ ଜମିଲା ଭାଇ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ମୁଁ ଅଛି, ଆସନ୍ତୁ।
ହଁ, ଆସିଲି। ଫେରିବାଲା ଭାଇ, କଣ ଆଣିଛ? ଶାଢୀ ନା ବେଡସିଟ୍ ନା କଣ?
ନା ନା, ମୁଁ ଫେରିବାଲା ନୁହେଁ।
ଆଁ?
ମୁଁ ସୁନା କାମ କରେ। ତମ ବେଶଭୂଷା ଯାହା କହୁଛି ତମର ଥବ ଦେଖ।
ଦେଖେଇବି? ଆସୁ ସବୁ ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା। ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖଉନା, ମୁଁ ଠିଆ ଠିଆ କରିଦେବି।
ମାନେ?
ମାନେ ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇ ଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ଆଉ ତ ଫେରିବାଲା ନୁହଁ, ବଣିଆ ନାଇଁ? ଏତେ ସବୁ କାମ କରୁଛ?
ହଁ।
ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ ପଇସା କାମ ଦେଖିକି ପଇସା ନେବି।
ପଇସା କେତେ ନଉଛ? ଆଚ୍ଛା।
ତମେ ଯଦି ଅବିଶ୍ୱାସ ଲାଗୁଛି, 7-8 ଖଣ୍ଡ ଗାଁରେ ଯାଇ ପଚାରିକି ବୁଝିକି ଦେଖୁନ।
କୋଉ କଥା?
ଏ ଚୁଚମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମ ନାଁଟା କଣ କହିଲ?
ଚୁଚମା।
ଚୁଚୁ ହେଲେ ମୋ ଚୁଚୁ ଭାଇ ତମେ?
ଲୋ ଚୁମା ତୁ।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଚୁଚୁ ଭାଇ, ଚୁଚୁ ଭାଇ, ଚୁଚୁ ଭାଇ, ଆଜି ଯାଏ ତମେ କୋଉଠି ଥିଲ ଜାଣିଛ? ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
ହେଲେ ମୁଁ ଆଉ କଣ କରିବି? ଲକଡାଉନ ଫକଡାଉନ ହେଲା, ମୁଁ କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସି ପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି କଥା କେହି କହିପାରିଲେନି। ସେଥିରେ କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାୟା ବାତୁଳା ହେଇଗଲି। ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା।
ଆଇଡିଆ?
ହଁ, କଣ କରିବି ନା ଝିଅ ବୋହୂ ମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡ଼େ ଖୋଜି ବୁଲିବି। ଲୋ ଚୁମା, ଯାଅ ଲୋ ଚୁମା, ତୋତେ ଆଜି ମୁଁ ପାଇଗଲି। I love you.
Love you too. କଣ ଉଷୁମାଳିଆ ଗନ୍ଧ ହଉଛି କି?
ଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ହାତରେ ଶଙ୍ଖା, ମତରେ ସିନ୍ଦୁର, ତୁ କଣ ବାଇ ହେଇଛୁ?
କଣ କରିଥାନ୍ତି ଲୋ ଚୁଚୁ ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚାଲିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ?
ହଁ ପରା, ଭାଇ ଭଉଣୀ କେହି ନାହାନ୍ତି ନା। ଦାଣ୍ଡେ ଦାଣ୍ଡେ ବୁଲିଲା ପରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋ ଶାଦି କରେଇ ଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କରିବନି, ସେ ବୁଢାର ପରିସ୍ଥିତି ଏମିତି ଯୋଉ ଖିଆ ବୁଢା ବସିଲେ ଉଠି ପାରୁନି, ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତିଆ ବୁଢା ସିଏ। ଆହୁରି ଗୋଟେ ବଡ ଦୁଃଖ କଣ ଜାଣିଛ ମୋ ଜୀବନ?
କଣ କଲ?
ସେ ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
ମିଛ କଥାରେ କାହିଁ କହୁଛୁ? 65 ବର୍ଷର ବୁଢା ତୋତେ ରାତିରେ ଶୁଆଇ ଦଉନାହିଁ?
ଶୁଣି ସାରୁନ, ସେ ବୁଢାର ପରା ବହୁମୂତ୍ର ରୋଗ ଅଛି।
ବହୁମୂତ୍ର ରୋଗ?
ହଁ, ବାଡି ପଶା ବୁଢା ଘନାଟିଆ, ରାତି ସାରା ମୁତି ଚାଲିଛି। କେତେ ଲୁଗା ବଦାଳିଆ ମଣିଷ।
ମାନେ ଘନ ଘନ ପରିସ୍ରା?
ଆଉ?
ଇଲୋ ହୁଣ୍ଡି, ତୋ ମୁଣ୍ଡରେ କଣ ବୁଦ୍ଧି ନାହିଁ?
କଣ ବୁଦ୍ଧି?
ସେ ବୁଢାକୁ ହଗିସ୍ ପିନ୍ଧଉନୁ।
ହଗିସି?
ହଁ।
ରାତି ସାରା ଦେଢ ବାଲ୍ଟି ଖଣ୍ଡେ ମୁତୁଛି, କେତେଟା ହଗିସ୍ ତାକୁ ପିନ୍ଧେଇବି? ଭଲ କଥା କହୁଛ। ଆଉ ଲୁଗାଟା ସବୁ ଖାରୁଆ ଖାରୁଆ ଗନ୍ଧ ହଉଥିବ ଶୁଣୁନ।
ଏ ଚୁମା, ଚୁମା, ମୁଁ ଜାଣିପାରୁଛି ତୁ ବହୁତ କଷ୍ଟରେ ଥିବୁ।
ଆଉ କେତେ କଷ୍ଟ ଥିଲି ନା, କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି ବେ?
କଣ ମୁଁ ବୁଝିପାରୁନ? ତମେ ମତେ ଖୋଜିଲ ମତେ ପାଇଗଲେ, ମୁଁ ତମକୁ ଖୋଜିଲି ତମକୁ ପାଇଗଲି। ଆଜିଠୁ ତମେ ମୋର, ମୁଁ ତମର, ମୁଁ ଯୋଉଠି ତମ ସେଇଠି ରହିବି। ଆଉ ଯଦି ଯିବ ତାହେଲେ ସାଙ୍ଗରେ ମତେ ନିଜେ ଭିଡିକି ଦେଇଦେବି।
ଆଲୋ, କିଏ ଭଲା କରୁଛି? ଏତେ ଦିନ ପରେ ତତେ ମୁଁ ପାଇଛି ମାନେ ମୋ ମନ ତ କହୁଛି ତୋତେ ସାଥିରେ ନେଇଯିବାକୁ।
ମୋ ମନ ବି କହୁଛି ଯିବା ପାଇଁ, ଆସ।
ହେଲେ କେମିତି?
ବସରେ, ନହେଲେ କାର ଭଡା ଗୋଟେ କରିଦବା।
କାର ଭଡା କରିବୁ?
ପଇସା
ବୁଢା କଣ ବାଟ ଛାଡିବ? ପଳେଇବୁ।
ବୁଢା କଣ କରିବ? ଆଁ, ତା ବୟସ କେତେ କହିଲି ତମକୁ? 65 ବର୍ଷର ବୁଢା। ମୁଁ ଟୋକି, ସିଏ ମୋର କଣ କରିବ ବା?
କଣ?
ଯଦି ବାଟ ଓଗାଳିଲା ବୁଢାକୁ ଏକାଥରେ ତା ମୁହଁରେ ତକିଆ ପକେଇ ମାରିଦେବି, ତାହେଲେ ମୋର ମୁଁ ରାଗି ମାନେ ବରଡ଼ା ପତ୍ର ଭଳିଆ କରିବ।
ତୋର କରାମତି ଅଛି ଆଉ।
ସିନାଡା ମତିଆ ଯାଇଛି, ସନ୍ଧ୍ୟାବେଳକୁ ଆସିବ।
ହଁ।
ଆସିବନି ଏବେ।
ନା।
ମୁଁ ତା କବାଟ ଦେଇ ଆସେ। ଆମେ ଟିକେ ନିରଳାରେ ଦୁଃଖ ସୁଖ ହବା।
ଇଲେ, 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 ଇଲେ।
ବାହାର ଲୋକ କାଳେ କିଏ ଚାଲି ଆସିବ, ଟୋକା କିଏ କଣ ଦୁନିଆ ଝାମେଲା।
ଆଉ କେତେ କଣ କଥା?
କବାଟ ଦେଇ ଆସେ, ଆମେ ଦୁଃଖ ସୁଖ ହବା ନା।
ଆଉ ଡେରି କଲା, ଆମ ଘର।
ଆସ, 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 ଆସ।
ଆଇଲୋ, ଆଇଲୋ, ଜଲ୍ଦି ଫେରିଲ।
ଚୁଚୁ ଭାଇ, ଭାବି ପାରୁନି ଯେ କାହା ମୁହଁ ଚାହିଁଥିଲି।
ହଁ।
ତମ ସହ ଦେଖା ବୋଲି ମାନେ ସ୍ୱପ୍ନରେ ବି ଚିନ୍ତା
ଯାହା କହ ଚୁମା, ତୁ ପୁରା ଚିକିଣିଆ ପଡିଗଲୁଣୁ।
ଚିକଣିଆ? ମୁଁ ସିନା ଚିକୁଣିଆ ପଡିଛି, ତମେ କିନ୍ତୁ କଙ୍କାଳ ଭଳିଆ ଦେଖାଉଛ।
ହଁ ବା, ତୋରି କଥା ଭାବି ଭାବି ମୋର ଏଇ ପରିସ୍ଥିତି।
ଏତେ ଝଡ଼ି ହେଇଗଲ।
ଇଲୋ, କିଏ ଗୋଟେ ଠକ ଠକ କଲାଣି।
ଠକ ଠକ? ଆମ ଘର ପାଖରେ କାଠ କାମ ହଉଛି। ତମେ ସିଆଡ଼େ କାହିଁ ନଜର ଦଉଛ?
କାଠ କାମ।
ଚୁମା, କବାଟ ଖୋଲ, ମୁଁ ପଳେଇ ଆଇଲିଣି।
ତୋର ଡାକ ଛାଡୁଛି।
ଚୁଚୁ ଭାଇ, ବୁଢା ବୁଢା।
ଚୁମନା ଲୋ, ଖାଲି ବୋଉ।
ତୁ କହୁଛୁ କଣ ବୁଢା ହେଇନା ଆସିବନି?
ଲୋ, କବାଟ ଖୋଲ, ମୁଁ ଗଲି କାମକୁ ପଳେଇ।
କଣ କରିବା? ଅଲଗା କଥାରେ ବୁଢାକୁ ସିନା ମୁଁ ଧମକେଇ ଦିଏ, ଡରେଇ ଦିଏ। ଯଦି ବୁଢା ତମକୁ ମତେ ବନ୍ଦ କବାଟ ଭିତରେ ଦେଖିବ, ବକାସୁର ଭଳିଆ ମତେ ଚିହ୍ନ।
ତତେ ଫାଡ଼େ ତ ମତେ କୋଉ ଛାଡ଼ି ଦବ।
ହେଲେ କିଛି ଲାଭ ହବନି। ଗୋଟେ କାମ କର, ପଚାର, ସେ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁହଁ ପୁରେଇ ଦେବ, ହାଣ୍ଡି ଲୁଚିଯିବ।
ହାଣ୍ଡି? ହାଣ୍ଡିରେ କଣ ପଶିବ ଏ ଗଣ୍ଡି? ହେଇ, ଆମକୁ ଦିଏ, ଝରକା ପଟେ ଡେଇଁକି ପଳଉଛି।
ଖୋଲ।
ସେ କଥା ହବନି, ବୁଢା କଥା କେମିତି କଣ ହେଲା? ନା ନା ନା, ସେ କଥା ଆଉ ଗୋଟେ କଣ?
ତୋର ତାଜା ଭାତ।
ହେ, ନା ନା।
ଖୋଲିଲ ଲୋ।
ସେ କଥା ହବନି, ବଢିଆ ଆଇଡିଆ ଗୋଟେ ମୁଁ ତମେ ଏଠି କିଛି ସମୟ ପାଇଁ ଆଣ୍ଠେଇ ପଇଲ।
କଣ କହ? କଣ ହେଲା? ଆଣ୍ଠେଇବି? ଆଣ୍ଠେଇଲେ ଏ ଆଣ୍ଠୁ ଅବସ୍ଥା ରହିବନି।
ଆରେ, ରଖ ମ ତମ ଆଣ୍ଠୁ। ଆରେ, ଜୀବନ ଯିବାକୁ ବସିଲାଣି, ଆଣ୍ଠୁ କଥା କହୁଛନ୍ତି।
କଣ କରିବି?
ବୁଝିପାରୁନ କି? ମାନେ ମୋ କହିବା କଥା, ତମେ ଆଣ୍ଠେଇକି ଷ୍ଟୁଲ ହେଇଯାଅ, ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡ଼େଇ ଦେବି, ହଲଚଲ ହବନି, ବୁଢାକୁ ମୁଁ ଆଜବେଷ୍ଟ କରିଦେବି।
ହେଇ, ଶୁଣ ଶୁଣ ଶୁଣ, କନା ପଟା ଆଣିବାକୁ ଜମା ମୋ ପାଖରେ ସମୟ ନାହିଁ। ଗୋଟେ କାମ କର, ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି, ଘୋଡ଼େଇ ଦେବି।
ମଣିଷ ମଲାବେଳେ କୁଟା ଖଣ୍ଡକୁ ଆଶ୍ରା କର।
ଲେ, ଜଲ୍ଦି ଜଲ୍ଦି ଜଲ୍ଦି।
ଏଟା 6-7 ମାସ ହେଲା ଥୁଆ ହେଇନି।
କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା। କଣ କରୁଛୁ ଭିତରେ? ହେ, ଶଳା ବୁଢା କାଳେ ବାହା ହେଲେ ଏଇଆ। ମତେ ଆସିରେ ପଚାରୁ।
ଦୁର୍ଗା ମା, ମତେ ବଞ୍ଚେଇ ଦେଲ। ବାଡ଼ିଖିଆ ବୁଢା ଆଇଲାଣି, କଣ ହେଇନା? ହଁ, ଯାଉଛି ଲୋ।
ଘଣ୍ଟା ହେଲା ମୁଁ ଡାକୁଛି, ଆଜି
ବୁଢାଟାକୁ କଣ ପାଗଲା କୁକୁର କାମୁଡୁଛି ନା କଣ ଲୋ? ହଁ, ପ୍ରେମରେ ହସୁଛି ମାଙ୍କଡ ମକ। ଏଇ ଏଇ ଛିନଛତ୍ର, ତମେ ତ ଏବେ ଆସିବା କଥା ନୁହଁ, କଣ ଚାଲି ଆଇଲ?
କଣ ଲୋ, ସକାଳୁ ମୋ ମନ ଖୁସି ହେଇଗଲା, 10,000 ଆଜି ରୋଜଗାର।
କଣ କହୁଛ, 10,000?
ମୁଁ ଆଉ କାମକୁ ଗଲି, ମୁଁ କହିଲି ନା, ଯାଉ ଯାକ ମୋ ଖାଲି ବୋଉକୁ ଦେଖା।
ହଁ, ସେଇଆ ସେଇଆ। ଅନନି, ତମର ମନେ ପଡୁଥିଲା ନା? ମୋର ବି ମନେ ପଡୁଥିଲା, ମୁଁ ତମକୁ ଖୋଜୁଥିଲି, ହେଲେ ନା ମନେ ପଡ଼ିଲା ନା। ଶୁଣ, ଆମର 10,000 ରୋଜଗାର ହେଇଛି, ସେଇ ଖୁସିରେ ଟିକେ ମଟନ ନେଇ ଆସ। ମୁଁ ତ ତମ ପାଇଁ ଭାତ ରାନ୍ଧିବି, ତମ ଭୁଜା ଖାଇଦବ, ମୁଁ ଭାତ ଖାଇଦେବି ଆଉ ମଟନ ଲଗେଇକି ଆଉ।
ମୁଁ ଜାଣିଛି ଜାଣିଛି, ତୁ ମଟନ କଥା କହିବୁ, ସେଥିପାଇଁ ମୁଁ ବରା ତ ଦେଇଯାଇଛି, ଖାଲି ଟିକେ ଅଟା ସଳଖ କରିବି, ଯିବି।
ବରା ଅଣ୍ଟା କାଇଁ? ତମର କଣ ବଙ୍କା ହେଇଥିଲା କଣ? ହେଲେ ତମ ବରା ଦିଆଯାଇଛ, ସେ ପାଣି ଫାଣି ମିଶେଇ ଦବ, ଭଲ ମଟନ ଦବ। ଏଇଠି କଥା କହୁଥିଲ, ସାଙ୍ଗେ ସାଙ୍ଗେ ପଛେଇ ଯାଇ ନୁଗା ଟେକି ନଇଁ ପଡୁଛ ନା?
ବସିବୁ ଟିକେ।
ବୁଝିପାଇନି। ଅନେଇଲ, ସେ ଷ୍ଟୁଲର ନୁହଁ, ଗୋଟେ ଖୁରା ଛାଡି ଯାଇଛି।
ଇଲୋ, ତୁ ଜାଣିନୁ କି ସକାଳୁ ମୁଁ ଗୋଟେ ପିରିୟ କଣ୍ଟା ପିଟି ଦେଇଥିଲି?
ପିଟିଥିବ, ମୁଁ ମନା କରୁନି। ସେ କଥା କଣ, ମାନେ ବସା ଉଠା କରିକି ବୋଧେ ପୁଣି ନଡ଼ ହଉଛି।
କିଛି ହବନି, କିଛି ହବନି। ଆଜି ମୋ ଯୋଗ ଭଲ ଅଛି, 10,000 ରୋଜଗାର, ତୁ ଖାଲି ମୋ ପାଖ।
ଆଲୋ, ମୋ ଯୋଗ ଭଲ ନାହିଁ, ତମକୁ ଆସୁନ ଭିତରେ ଖଟ ଉପରେ ବସିବ, ନା ଭାଙ୍ଗିଯିବ ନା। ମତେ କାଇଁ କୁଣ୍ଢେଇଲଣି? ନା, ନା, ମୁଁ ବସିବି।
ଓଇ ମା! ଓଇ ମା!
ଏଇଲୋ ବୋଉଲୋ, ମାଇ କମର କହୁଛି ଭାଙ୍ଗିଯିବ ମୋ କଥା ବୋଲେ, ପୁଣି ମୋରି ଉପରେ ଗୁଦୁଗାଦି ପଡୁଛନ୍ତି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ ଲୋ, ଭଙ୍ଗା ହେଇଲୋ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ହଁ, ଆମେ ଗୁଦୁଗାଦିକି ପଡିଗଲେ, ସେ ଟାଇଲର ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଛିଡ଼ା ହେଇକି ପୁଣି ଗାମୁଛାଟା ଏମିତି ମେଲେଇ ଦେଇଛି।
ଗାମୁଛା ମେଲେଇ କଣ? ଓହୋ, ଗାମୁଛା ଏମିତି ତେରଛେଇ ସେ କଥା କହୁଛନ୍ତି। ସେ ବୁଝିପାରୁନି, ମୁଁ ବୁଝିଗଲି। ସେ କଣ ହେଇଛି କହିଲା, ଯୋଉ କାନ୍ଥରେ ଯୋଉ ପୀର କଣ୍ଟା ଲାଗିନଥିଲା କି, ସେ ପୀର କଣ୍ଟାରୁ ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛୁ ଆଉ।
ବୁଢା ମଣିଷ ବୁଝିଗଲି।
ହଁ, ଛିଡ଼ା।
ଆସିଲ, ଅଣ୍ଟା ସଳା କରି ସେଟ୍ କରିଦେଉଛ।
ଷ୍ଟୁଲ ଭାଇ।
କଣ କହିଲ? ଷ୍ଟୁଲ ପୁଣି ଭାଇ? ଆଚ୍ଛା, ଷ୍ଟୁଲ ତାର ତ ଜୀବନ ନାହିଁ, ତାପରେ କେମିତି ଜାଣିଲ ସେ ଅଣ୍ଡ୍ରା କି ମାଇ?
ଦେଖିକି ଭାଇ ଖାଇକି ଆସିବେ।
କଣ ଇଆଡ଼େ ସିଆଡ଼ୁ କହୁଛ, ଆସୁନ।
ଷ୍ଟୁଲ ଭାଇ। ଏଇଲୋ।
ଇଲୋ ଛିନଛତ୍ର, ଆମ ବଳଦ ବୋବେଇଲା ନା କଣ?
ନା ନା, ଏଇ ଜବାବ ଦଉ।
ନା ନା, ଆମ
ଏ ତମେ କିଏ?
ଓ ଭୂତ!
ଓ।
ଓଲୋ ଭୂତ! ହେ ଛିନଛତ୍ର, ଆମ ଘର ଭିତରୁ ଭୂତ କେମିତି କଣ?
ଏ ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି।
ଆଚ୍ଛା ଆଚ୍ଛା।
ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି।
ହଁ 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 ହଁ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଏ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ଏ ଛିନଛତ୍ର, ତମକୁ ଦାୟୀ କରୁଛି। ମୁଁ ଜାଣିଛି ଅତୃପ୍ତ ଆତ୍ମା ରକ୍ତ ଖୋଜନ୍ତି।
ହଉ ହଉ, ର ର, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
କେମିତି ଶାନ୍ତି କରିବ? ବୁଢା କାଳିଆ ରକ୍ତ ତାଙ୍କୁ ଭଲ ଲାଗେ। ଆଲୋ ନାଲୋ, ମାରିଦବ ଲୋ, ମୋର ଗୋଟେ ବୋଲି ସ୍ୱାମୀ ଲୋ, ତମେ ମରିଯିବ, ମୁଁ ଆଗକୁ ନାହିଁ ପଛକୁ ନାହିଁ, ଗୋଟେ ସ୍ୱାମୀ ମରିଗଲେ ମୁଁ ରାଣ୍ଡ ହେଇଯିବି ତା ଦେହରେ।
ତୁ କିଏ ବେ ଶଳା? ତୁ କିଏ?
ଆଜ୍ଞା ବାବା, ମୁଁ ବଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ।
ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ, ଭୂତ?
ଗେଲ ଗେଲ ଗେଲ।
ଗେଲ ଗେଲ ଗେଲ।
ଗେଲ ଖେଳୁଥିଲା।
ଗେଲ।
ତୁ ମୋ ସହିତ ଗେଲ ଖେଳୁଥିଲୁ?
ହଁ।
କି ମୁଁ କଣ ତୋ ଅଜା?
ନା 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 ନା, ମୋ ଅଜା ନୁହେଁ। ତମେ ମୋ ଭେଣେଇ ଭାଇ ବା।
ମୁଁ ତୋ ଭିଣେଇ?
ଭେଣେଇ ଭାଇ।
ତୁ ମୋ ଶଳା?
ହଁ।
କେମିତି କଣ?
ସେମିତିକା ମାନେ ମୋ କଥା କାହାର କେତେ ଦିନ ହେଲାଣି ମୁଁ ନକଟ ନାକଟ ହେଇଥିଲି। ମୋର ତ ଭାଇ ନାହିଁ, ମୋ ମା ନୁହଁ ଧରମ ପୁଅ କରିଥିଲା, ଆଉ ସେଇଦିନ ଭାଇ ଆଉ କଣ।
ଓ, ଛୁଆଟେ ଦିନରୁ ସେଟିଂ।
କାହାର କେତେ ଦିନ ହେଲାଣି କାମ ବଢି ହେଇଛି।
ଏ ତୁ ଖୋଜି ଖୋଜିକି ଚାଲି ଯାଇଛୁ।
ହଁ ଭାଇ, ବହୁତ କଷ୍ଟ ଲାଗିଛି।
ତାହେଲେ ତୁ ମୋ ଶଳା?
ଆଜ୍ଞା।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଓ ଭାଇ।
ଏ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେମି ତମ ଭେଳା।
ତୁ କଣ ଦେଖିଲୁଣି ମୋ କିଳା?
ଆଉ ପଦେ କହିଲେ ପାଟିରେ ପୁରେଇ ଦେମି ମୂଳା।
ଫାଟିଯିବ ଗଳା ର।
ବେଶୀ ନ କହି ଶୀଘ୍ର ଏଠୁ ପଳା।
ହଁ।
ବୁଝିଲ ନା? ଅଧିଆ କଥାବାର୍ତ୍ତା, ଅତିଥି କଣ ବେସମ୍ମାନ କରୁଛ? ଇଲୋ ହେଇଲୋ, ମୋରି ଦୋଷ, ମୋ ଛୁଞ୍ଚର କିଛି ଦୋଷ ନାହିଁ। ମୁଁ ଖାଲି ଅଯଥା ରାଗି ହଉଛି। ଆରେ ସତ କଥାଟା କହିନି ନା। ହେଇଠି ବା ଶୁଣିଲ ତ, ସେ ମୋ ଧରମ ଭାଇ ଆସି ଗୋଟେ ବଡ କାମରେ ଆଇଛନ୍ତି।
କି କାମ?
ସିଏ ନୁହଁ, ସିଏ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ।
ଇଏ କାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ଠିଆ ଠିଆ କରିଦେବି। ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି, ମଇଳା ଯାହା ଥିବ ଏସି ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଚିକ୍ ଚିକ୍ ଦେଖାଯିବ।
ଆଲେ କାହିଁ ରହିବନି? ଏସିଡି ପାଇଁ ତ ସୁନା। ତା ଛଡ଼ା ତମେ କାହିଁ ଗୋଟେ ସ୍ୱର୍ଗରୁ ଗଳି ପଡୁଛ, ମୁଁ ବୁଝିପାରୁନି। ଖାଲି କଣ ମୋ ସୁନା? ଆମ ଗାଁରେ ଯେତେ ମାଇପେ, ସବୁ ମାଇପେ ବିଶ୍ୱାସ କରିକି ତାଙ୍କୁ ଦଉଛନ୍ତି ସୁନା, ସେ କାମ କରି ଆଣି ଦଉଛନ୍ତି।
ଆଲୋ ର ର, ମୁଁ ଆହୁରି ଅନେକ କଥା ତୁମକୁ କହୁଛି। ଏଇ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା, ଇସ୍, ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ଘର ଜମା କାମ କରିହେଲାନି। ସାଥିରେ ମୁଁ ନେଇଗଲି, କାମ କରିଦେଲି, ମଇଳା ଯାହା ଥିଲା ଏସିଡ ପକେଇ ସଫା କରିଦେଲି। ଦେଖିବେ କାମ କେମିତି ହେଇଛି ଦେଖ।
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
ତମେ ପାରିବନି।
ମୁଁ କହୁଛି ବାଗେଇ ଦେବି।
ଏଇ, କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରୁନ, କହିଲା କଣ ମୁଁ ବାଗେଇଦେବି?
ବସିଲେ ଉଠି ପାରୁନି? ଏ ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଅତି ଚୋପା ଛଡା କଥା ଗୁଡାକ।
ଆରେ ଏଇ ଶଳା, ଯିବୁ ନା ଜୋତାଟା ସେକି ଦେଇଯିବି?
କଣ, ମୁଁ ସୁନା ଦେଖିନି ପଳେଇବି କେମିତି?
ସୁନା ଦେଖିବୁ ରେ ଶାଳା? ଶାଳା, ତୁ କର୍ଣ୍ଣମୂଳି କର୍ଣ୍ଣମୂଳି, ତୁ ଚମଡ଼ା ଛାଡ଼ି ଚିଥିଲା ସୁନା ଦେଖିବୁ?
ଚୁପଚାପ ଛଡା ହୁଅ।
କାମୁଡ଼ି ପକା ଯାବ ଦେଖା।
କଣ ଭାବୁଛ ନିଜକୁ? 22 ବର୍ଷର ଟୋକା, ଯୌବନ ଉଛୁଳୁଛି, ଏତେ ରଟ କୋଉଥି ପାଇବା? ବାର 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 କହୁଛି ନା, ସେ ମୋ ଧରମ ଭାଇ ସୁନା ଦେଖିବାକୁ କହିଛନ୍ତି, ତାପରେ ତ ଗରମ କୋଉଥିପାଇଁ? ପିଟିବ ନା ପିଟା ଖାଇବ? ଚୁଚୁ ଭାଇ।
ହଁ।
ଦେଖିଲେ ନା, ଭିଣେଇ ତମର ଏମିତିଆ।
ହଁ।
ବୁଢା ମଣିଷ ନା, ବୟସ କଟିଲାଣି, ଦ୍ୱିତୀୟ କଥା ଯାଇଛା ତା ରୋଗ ବି ଖୁନ୍ଦି ହେଇକି ରହିଛି, ରୋଗୀ ହଉଛନ୍ତି।
ଜଣା ପଡୁଛି।
ଛାଡ, ତାଙ୍କ କଥା କି ଧରିବନି, ତମେ ଏଠି ଆଇତ, ମୁଁ ଯାଉଛି ଗଡରେଜରେ କଣ କୁଟା ମୋଟା ସୁନା କଣ ଅଛି ସାଙ୍ଗେ ସାଙ୍ଗେ ଆଣିକି ଆଉଛି, ହେଲା?
ଯା ଯା ଯା।
ଚନ୍ତା ନାଟ୍ୟ।
ଭେଣେଇ ଭାଇ।
ଟୋକା ଦେଖିଲା ବେଳକୁ ଛିଟିକେଇ ଦଉଛି।
ଭେଣେଇ ଭାଇ, ଭେଣେଇ ଭାଇ, ଭେଣେଇ ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଢିଆ। ଏ ଅଞ୍ଚଳର ଝିଅ ବୋହୂ ମାନେ ସୁନା କଣ ମୋ ପାଖରେ ବା ଓ ହେଇ ଦେଖ ବା।
କଣ?
ଏ ଭାଇ, ତମ ବେକରେ କଣ ଗୋଟେ ହେଲେ ବି ସୁନା ଚେନ୍ ନାହିଁ?
ଆମ ତୁଳସୀ ମାଳି ଅଛି।
ତୁଳସୀ ମାଳି କାଠି ମାଳି ଗୁରା ପକେଇଛ, ତମକୁ ଲାଜ ଲାଗୁନି? ଏଡ଼େ କଣ ସୁନା? ଏ ଛାଡ଼ ଛାଡ଼, ମୋରି ଭେଣେଇ ଭାଇ, ତମେ ଗୋଟେ କାମ କର, ମୁଁ ତମକୁ ଫ୍ରିରେ ଗୋଟେ ଇମିଟେସନ ସୁନା ଚେନ୍ ଦଉଛି, ବେକରେ ପକାଅ, 22 ବର୍ଷ ଲାଷ୍ଟ।
ମତେ ସଲାଲା, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
ତମେ ପାରିବନି, ତମେ କଣ ବଣିଆ? ବଣିଆ ହଉଛି ମୁଁ, ମତେ ସେ କାମ ବିଷୟରେ ଭଲ ଭାବରେ ଜଣା।
ଯଦି ମୁଁ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ଭାଇ, ସେ ଭୁଲ ଜମା କରିବନି। ତମେ ଜାଣିନ ବୋଲି ଏଭଳି କଥାଟା କରୁଛ। ଆଉ ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
ଆରେ ବେଟା, କଣ ହେଲା ତୋର? ହାଁ?
ବଞ୍ଚିବନି, ହେଲେ ମତେ କାମୁଡ଼ି ଦେଲା ନା।
କିଏ କାମୁଡ଼ି ଦେଲା ମୋ ତୋତେ?
ଆରେ ମତେ ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଚମ୍ପେଇ ନେଉଳ କାମୁଡ଼ି ଦେଲା? ସେ ତୋତେ କୋଉଠି କାମୁଡ଼ି ଦେଲା?
ଇଏ ମୋ ଗଡରେଜରୁ ସୁନା କାଟୁଥିଲି, କୋଉଠି ସେ ଝାଡ଼ା ମତେ ଛପିକି ଥିଲା କେଜାଣି, ଖାପକି ଡେଇଲା ତ ଚୋବେଇ ଦେଇଛି ନା।
ଏ ହେ ବେ ବଣିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
କି ବିଷାକ୍ତ?
ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି।
ହଁ ପରା।
ଏ ମୋ ସ୍ତ୍ରୀ ମରିଯିବ, କଣ କରିବା କହି? ଧ ଧ ଧ ଧ, ତାକୁ ନେଇଯିବା ମେଡିକାଲ ଦେଇ।
ମେଡିକାଲ, ମେଡିକାଲ।
ମେଡିକାଲ, ହଁ, ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଯାଉଛି।
କଣ କରିବା ଲୋ?
ଏଇଠି କିଏ କଣ ଜାଣିଛ, ଟିକେ ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଠି କିଏ କଣ ଜାଣିଛି କଣ? ଚମ୍ପେଇ ନଳ ବିଷ ଝାଡ଼ିବ।
ମୋ ମରିଗଲ।
ସାଧାରଣ ବିଷ, ସାଂଘାତିକ ବିଷ ସିଏ।
ଭାଇ ଭାଇ, ଜମା ଟେନସନ ନିଅନି, ମୁଁ ପରା ଅଛି। ଏଇ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ସେ କଣ?
ଯୋଉଠିକି କାମୁଡିଛି, ମୋ ମୁହଁ ଲଗେଇ ମୁଁ ବିଷ ଚୁଚୁମିକି ବାହାର କରିଦେବି।
ମୁହଁରେ ଚୋଚିମିକି ବିଷ କାଢିଦେବୁ?
ଭାଇ।
ଯୋଉଠି କାମୁଡ଼ିଛି ମୁହଁ ଲଗେଇବୁ।
ମୁଁ ଲଗେଇବି ଆଉ।
ମୁଁ ପଚାରି ତାର କୋଉଠି କାମୁଡ଼ିଛି?
ମୋ ରକ୍ତ ସବୁ ଶୁଖିଗଲାଣି, ମୋ ମୁଣ୍ଡ।
କୋଉଠି କାମୁଡ଼ିଥିଲୁ?
କୋଉଠି? ହଁ, ମୋ ଗାଲକୁ।
ଏ ଗାଲକୁ? ନା, ନା।
କଣ ନା ନା?
ତୁ ମୋ ସ୍ତ୍ରୀ ଗାଲକୁ ଚୋଚିବୁ ନା?
ନହେଲେ ସେ ମରିଯିବ।
ମୁଁ ତାକୁ ମେଡିକାଲ ନେଇଯିବି।
ହଉ ହେଲା, ଜାଣିଥିଲି ବୋଲି କହୁଥିଲି, ମୋର କଣ ଯାଏ ଶୁଣ।
ଗାଲକୁ ଚୋଚିବୁ।
ମୋ ରକ୍ତ କୁଆଡେ ପଳେ
ଏମିତି କଣ ହେଲା ଏବେ?
ଏମିତି କଣ ହେଲା ମତେ କଣ ପଚାରୁଛ? ବିଷ ବା ମୁଣ୍ଡକୁ ଚଢିଲାଣି।
ମୁଣ୍ଡକୁ ଉଠିଗଲାଣି। ଆଉ ତାହେଲେ ତୋ ଚୋଚିମିଆ ଫାଇନାଲ।
କଣ କରିବା?
ଆଚ୍ଛା, ଯା ଚୋଚିମି ଖା।
ସାଙ୍ଗେ ସାଙ୍ଗେ
ଆରେ ନା ନା, ମୁଁ ଏଇ ଛିଡ଼ା ହେବି, ତୁ ଚୋଚିବୁ।
ମନ୍ତ୍ର କାମ ଦବନି, ମନ୍ତ୍ର।
ନା ନା, ତାକୁ ଅବାଗିଆ ଲାଗୁଛି, ତମ ସେପଟକୁ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି? ଆଚ୍ଛା, ତୋ ଲାଇନ କ୍ଲିୟର, ଚୋଚିମି କାଢ। କାଢିଦେନି ଚୋଚିମି। ଏ ବାହାରୁଛି ନା ଭାଇ?
ନେଲେ ନେଲେ ବିଷ ପାଣିଟା ଖାଲି ବାହାରି ପଡୁଛି।
କାଢିଦେନି, କାଢିଦେନି, କାଢିଦେନି। ଚୋଚମା ମନ୍ତ୍ର ଥିଲା, ମୁଁ ଜାଣିନି। ବାହାରିଗଲାଣି?
ହଁ, ବାହାରିଗଲା, ବାହାରିଗଲା।
କଣ ଏତେ ଚଞ୍ଚଳ ବାହାରିଗଲାଣି?
ଶୋଷିଲା ଭଳିଆ ଶୋଷିଲି।
ଭଲ ଭଳିଆ ଲାଗୁଛି। ହାଲକା। ଏଇ, ସେ ଛତ୍ର ଚୁମୁଳେ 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 ଚୁମୁଳେ। ହଁ, କାଟୁଛି।
କାଟୁଛି।
ତାମାନେ ବଞ୍ଚିଗଲି।
ତାମାନେ ବିଷ ଝଡ଼ିଗଲା।
ଓ ସେଇଆ।
ଆରେ ହେ, ତୁ ଗୋଟେ କରିତି କରବା ଲୋକ, ମୁଁ କଣ କହୁଥିଲି ତତେ ଜୋତାର ପିଟିବି।
କଣ ଟିକେ ଜାଣିଥିଲି, କରିଦେଲି ଆଉ।
ତୋ ଦେହରେ ଏତେ ଗୁଣ ଅଛି, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ ତମେ କଥା ମାନେନି, ବୁଢା ମଣିଷ କଥା କଥା ରାଗି।
ହଉ ହଉ ହଉ, ତୁ ମୋର ଉପକାର କଲୁ, ତୁ ଖାଲି ଖାଲି ଯିବାଟା ଠିକ ହବନି। ତୁ ଗୋଟେ କାମ କର, ମୁଁ ତଣ୍ଟିଟା କାହିଁକି ହବନି?
ଏଇଟା ତଣ୍ଟି ଡାକିବ।
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇକି ଯିବୁ।
ନା ନା ଭାଇ, ମୋର ସେପଟେ ଦୁନିଆ କାମ।
ନା ନା ନା, ଉପକାର କରୁଛୁ, ଖାଲି ଯିବୁ।
ସେ ଛତ୍ର ବିଲକୁଲ ମନ କଥା କହିଦେଲ, ମୁଁ ଏଇଆ ଚାହୁଁଥିଲି।
ଚାହୁଁଥିଲା, ଆଉ ତୋ ଭଉଣୀ ଚାହୁଁଥିଲା।
ଶୁଖୁଆ ପାଟି କରିକି ମୁହଁ ମୁଦା କରି।
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଆଉ କୋଉଦିନ ଆସିଥିଲେ ଭଲ ହେଇଥାନ୍ତା।
ଆରାମସେ ଭଲ ମାଂସ ଦେଖି ଆଣିବ। ଯାଅ ଯାଅ ଯାଅ, ଶୀଘ୍ର ଚାଲ। ଝାଡ଼ା ବୁଢା ଚାଲ, ଯୋଗଡ଼ି ଖିଆ ବୁଢା ଚାଲ, ଗଞ୍ଜା ବୁଢା ଚାଲ।
ଇଲୋ ଚୁମା, ଇଲୋ ଚୁମା, ତୋ ବୁଦ୍ଧିକି ତ ମାନିବାକୁ ପଡିବ।
ଆଉ ଅଲଗା କଥାରେ ଯାହା ଯେତିକି ବୁଦ୍ଧି, ବିଶେଷ କରି ପ୍ରେମ ମାମଲାରେ 15-17 କିଲୋ ବୁଦ୍ଧି।
ମାନିଲି ମାନିଲି, ବୁଢା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ପରେ ଚୁମା ପରେ ନେଇ ଚାଲିଲୁ।
ନିଜେ ଦେଖିଲ କି ନାହିଁ, ଟିକେ ଯେମିତି ରାଗିଗଲି, ବୁଢା ଉପାୟ ନ ପାଇକି ଥରଥରିକା ଥରଥରିକା ମଟନ ପାଇବ।
ମାନିଲି ମାନିଲି, ବୁଢାକୁ ପୁରା ହାତ ମୁଠା ରଖିଛୁ।
ଶୁଣ, ବୁଢା ଦୁର୍ବଳତା ତମେ ଜାଣିଗଲ। ମୁଁ ତାକୁ କହିଲି ଦରକାର ପଡ଼ିଲେ 15 ଦିନ ଅଟକି, 15 ଦିନ କଣ, 15 ମାସ, 15 ବର୍ଷ, ତୋର ଶିବର ସାରା ଏଇଠି ତମର।
ଲୋ ବୋଉ ଲୋ, ମରିଗଲି ଲୋ, ଲୋ କାମୁଡ଼ିଦେଲା ଲୋ। ମରିଗଲି ଲୋ।
ଇଲୋ, କଣ ହେଲା?
କଣ କାମୁଡ଼ିଦେଲା? ଏ ସେଇ ତତେ ଯିଏ କାମୁଡ଼ିଥିଲା, ମତେ ସେଇ କାମୁଡ଼ିଦେଲା ଲୋ।
ତାମାନେ ଚମ୍ପେଇ ନେଉଳ?
ହଁ।
କେମିତି କାମୁଡ଼ିଲା?
ଲୋ, ମୁଁ ସେ ବାଡ଼ା କରେ ପରିସ୍ରା କରୁଥିଲି, ଖପ କିଣି ଡେଇଁଲା ତ କାମୁଡ଼ିଦେଲା ଲୋ।
କୋଉଠି କାମୁଡିଛି?
ପୁରା ପରିସ୍ରା ଅଗକୁ ଲୋ।
ଆରେ ବାବା!
ଠିକି ହାଡ଼ ଫଟଉଛି, ଫୁଲିଗଲାଣି ଲୋ, ମୁଁ ମରିଯିବି ଲୋ।
ମୁଁ ବୁଝିପାରୁଛି, ଆରେ ଏମିତି କେମିତି ଥିଲା। ହେଇ ଚୁଚୁ ଭାଇ, ଠିଆ ହେଇକି କଣ ଭାବୁଛ? ବୁଢାର ସେ ଜାଗାଟା ଛେଞ୍ଚରା ହେଇଯିବ ଶୀଘ୍ର।
ଛେଚେରା।
ତମେ ମେଡିକାଲ ନେଇଯିବ।
ହଁ, ମେଡିକାଲ।
ନା ନା ନା, ଆଉ ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ କଣ କରିବି?
ତା କହ ଚୋଚିମି କାଢିଦବ।
ନା, ସେ ହବ ନାହିଁ, ସେ ହବ ନାହିଁ, ସେ ହବ ନାହିଁ, ସେ ହବ ନାହିଁ।
ଏ ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ଆଲୋ ସେ ଛତ୍ର, ତମ କଥାଟା ବୁଝିପାରୁନ କି?
କଣ?
ସେ ଯାକ ସେ କେମିତି ଚୁଚୁମି?
ନା, ଯେମିତି ତ ଗାଣ୍ଡିକୁ ଚୋଚିମିଲା, ସେଇ ରକମ ଚୋଚିମି ଦବା ଲୋ।
ଓହୋ, ତମ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା, ଏଇଟା ହଉଛି ଅଜାଗା। ଆକୁ କେମିତି
ଜାଗା ଜାଗା କଣ? ଯେ ମନ୍ତ୍ର ଜାଣିଥିବ ସେ ମଣିଷ ଜୀବନ ବଞ୍ଚିବ ନା।
ଶିବ ଠକିକି ଏତେ କଥା କହୁଛ, ଚାଲ ଡାକ୍ତରଖାନା।
ଡାକ୍ତରଖାନା ମୁଁ ଗଲା ପର୍ଯ୍ୟନ୍ତ ବଞ୍ଚିବି ନାହିଁ। ଏ ଶୁଣ ବେ, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା କହିଦେଇଛି। ଯେବେ ନ ଚୋଚିବୁ, ଆସିକି ପିଟିକି ତତେ ମାରିଦେବେ। ମୁଁ ମରିଯିବି, ଚାଲିଆ।
ଚୁଚୁମା, ମୁଁ କଣ କରିବି? ମୁଁ କିଛି ବାଟ ଦେଖେଇଦେବିନି, ମତେ କାହିଁକି ବୁଝି ଦେଖୁଥିବେ?
ଚୁଚୁ ଭାଇ, ସରି, କିଛି କହିପାରିବିନି, ମୋ ତଣ୍ଟି ଶୁଖି ଯାଉଛି।
ଚୁମା, ଚୁମା।
ଦେଖାଉନି, ମୁଁ କିଛି କହିପାରିବିନି, ଶୁଣ।
ଚୁମା, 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 କଥା ଶୁଣୁ, ଚୁମା।
ଅନାନି, ଦାନ୍ତ ନଗେଇବୁନି।
ଆଉ କଣ କରିବି?
ଆରେ ସୁରୁଳିଆ କି ଚୋଚିମି କି କାଢ ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନବୁ।
ନା, ସେ ହବ ନାହିଁ।
ଆସିବୁନି?
ସେ ହବ ନାହିଁ।
ଏ ସେ ଆସୁନାହିଁ, ଆସବେ, ପିଟିକି ମାରିଦେବେ ବେ, ଚାଲିଆବେ। ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ଭଲ ଲାଗିବ ବେ, ଚାଲିଆ ଚୋଚିବି କେହି ନା ତ ମୁଁ ଲୁଗା ଟେକି ଦଉଛି ମୁଣ୍ଡ ଗଳେ। ଆଚ୍ଛା, ଗୁଣ ଶିଖିତୁ, ଚୋଚିବି ଦେବୁ ଆଉ। ହଁ, ଚାଲିଆ ଚାଲିଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣି ଭାରି ବୁଦ୍ଧିଆ। ଆଉ ଚୋଚମୁଲୁ ଶଳା ଏ ତତେ କ'ଣ କହିବି, ମୋ ମାଇକିନା ତ ସେଇଆ। ପୁରୁଣା କାଳିଆ କଥା ଗୋଟେ ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ, ବୁଢ଼ା କାଳେ ବାହା ପରକୁ।